ଉମରକୋଟ ପୌର ପରିଷଦ କରୋନା ସଂକ୍ରମିତ ରୋକିବାରେ ବିଫଳ। ଉମରକୋଟ ପୌର ପରିଷଦର ପ୍ରତ୍ୟେକ ୱାର୍ଡ ତଥା 14 ଗୋଟି ୱାର୍ଡରେ ହୁ ହୁ ହୋଇ କରୋନା ସଂକ୍ରମଣ ବଢୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପୌର ପରିଷଦ ଅଧିକାରୀଙ୍କ ଦୃଷ୍ଟି ୱାର୍ଡ ଉପରେ ନ ପଡ଼ିବା ଆଶ୍ଚର୍ଯ୍ୟ କରିଛି। କୌଣସି ୱାର୍ଡରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାନିଟାଇଜ କରାଯାଉନାହିଁ। ଫଳରେ ଗଳିକନ୍ଦିମାନଙ୍କରେ ସଂକ୍ରମଣ ବଢ଼ିବାରେ ଲାଗିଛି। ପୌର ପରିଷଦ ତରଫରୁ ସ୍ୱଚ୍ଛ ସାଥୀ ମଧ୍ୟ ରଖାଯାଇଛି, କିନ୍ତୁ ସେହି ସ୍ୱଚ୍ଛ ସାଥୀଙ୍କ ଦ୍ୱାରା ପରିମଳ ବ୍ୟବସ୍ଥା, ଡ୍ରେନ୍ ସଫା, ବ୍ଲିଚିଂ ଓ ମଶା ତେଲ ଛିଞ୍ଚନ ଭଳି ନିତ୍ୟାନ୍ତ ଜରୁରୀ ସେବା କାର୍ଯ୍ୟ ଦେଖିବାକୁ ମିଳୁନାହିଁ। ପ୍ରତ୍ୟେକ ୱାର୍ଡରେ କେବଳ ଉମରକୋଟ ମୁଖ୍ୟ ରାସ୍ତା ହିଁ ଚାଲିଛି ପରିମଳ ବ୍ୟବସ୍ଥା। ସଂକ୍ରମଣ ବଢ଼ିବାକୁ ଦୃଷ୍ଟିରେ ରଖି ପ୍ରଶାସନ ରାତିଦିନ ମୁଖ୍ୟ ରାସ୍ତାରେ କଡ଼ାକଡ଼ି ଯାଞ୍ଚ କରୁଥିବା ବେଳେ ପୌର ପରିଷଦର କାର୍ଯ୍ୟକୁ ନେଇ ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର କରୋନା ସଂକ୍ରମଣ ରୋକିବା ନିମନ୍ତେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଉମରକୋଟ ପୌର ପରିଷଦ କିଭଳି ଭାବେ ତତ୍ପରତାର ସହିତ କାର୍ଯ୍ୟ କରୁନାହିଁ। ଜନସାଧାରଣ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନକୁ ଦାବି ଜଣାଇଛନ୍ତି ଯେ ଅତିଶୀଘ୍ର ୱାର୍ଡମାନଙ୍କରେ ସାନିଟାଇଜ, ବ୍ଲିଚିଂ ଓ ମଶା ତେଲ ସ୍ପ୍ରେ କରାଯାଉ।
ମୋ ନାଁ ନାରାୟଣ ସାହୁ।
ଆପଣ କେଉଁ ୱାର୍ଡ?
ମୋର 13 ନମ୍ବର ୱାର୍ଡ଼।
ଉମରକୋଟ ପୌର ପରିଷଦରେ ଆପଣ ମାନେ କ'ଣ ଦେଖୁଛନ୍ତି କରୋନା ମହାମାରୀ ସମୟରେ ଯେଉଁ ବହୁ ଆକ୍ରାନ୍ତ ବଢ଼ି ଚାଲିଛି, ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଉମରକୋଟ ମ୍ୟୁନିସିପାଲିଟିରେ ଯେଉଁ ପ୍ରକାର କରୋନା ଆକ୍ରାନ୍ତର ସଂଖ୍ୟା ବଢ଼ି ଚାଲିଛି, ସେଇ ହିସାବରେ ଦେଖିବାକୁ ଗଲେ ଉମରକୋଟ ମ୍ୟୁନିସିପାଲିଟିର ପଦକ୍ଷେପ ଯଥେଷ୍ଟ ସାଟିସ୍ଫ୍ୟାକ୍ସନ୍ ନୁହେଁ। କାରଣ ୱାର୍ଡ଼କୁ କେବେ ହେଲେ ସାନିଟାଇଜର କରାହେଉନାହିଁ, ୱାର୍ଡ଼ ଗୁଡ଼ିକରେ ବ୍ଲିଚିଂ ପାଉଡ଼ର ପକା ହେଉନି, ମଶା ତେଲ ପକା ହେଉନାହିଁ କି ସରକାରୀ ଯେଉଁ ମ୍ୟୁନିସିପାଲିଟି ଅଛନ୍ତି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ମୁଁ ଏଠାରେ ବୁଝିପାରୁନି, ସରକାର ତ ବହୁତ ପ୍ରକାର ନିୟମ କରିଛନ୍ତି, ସଂକ୍ରମଣ ହେବା ପାଇଁ ସବୁ ପ୍ରକାର ନିୟମ ଏଠାରେ ଲଗାଇବା ପାଇଁ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି କାହିଁକି ଚୁପଚାପ ଅଛି, ଆଜି ଜନସାଧାରଣ ମଧ୍ୟ ଏଠି ପ୍ରଶ୍ନ କରୁଛନ୍ତି।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ମୁନା ପାଢ଼ୀ, ପୂର୍ବତନ କାଉନସିଲର, ଉମରକୋଟ।
କେତେ ନମ୍ବର ୱାର୍ଡ଼ରେ ଆପଣ ରହୁଛନ୍ତି?
ମୋର ହେଉଛି 11 ନମ୍ବର ୱାର୍ଡ଼ରେ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ପୌର ପରିଷଦର ଯେଉଁ ଅବହେଳା ଉପରେ?
ପୌର ପରିଷଦ ପୁରା ଅବହେଳିତାରେ ଅଛି। ଯେଉଁ ଦିନଠୁ ଇଏ କରୋନା ବେମାର ବାହାରିଲା, ଘରେ ଘରେ ପଜିଟିଭ୍ ଚିହ୍ନଟ ହେଉଛି। ପଜିଟିଭ୍ ବାଲା ବାହାରେ ବୁଲୁଛନ୍ତି, ପୌର ପରିଷଦ ବାଲା ଆସୁନାହାନ୍ତି କି କଣ୍ଟେନମେଣ୍ଟ ଜୋନ୍ କରୁନାହାନ୍ତି କି ବୋର୍ଡ଼ରେ ତାଙ୍କର ଘରେ ବୋର୍ଡ଼ ଯେଉଁ ମାରିବା ନିୟମ ଅଛି ସେଇଟା ମାରୁନାହାନ୍ତି। ପଜିଟିଭ୍ ପୁରା ପୁରା ବାଲା ବିନା ମାସ୍କରେ ବାହାରେ ବୁଲୁଛନ୍ତି, ତା ଦ୍ୱାରା କି ପୁରା ସାହି ସାରା ବ୍ୟାପି ଯାଉଛି। ତାପରେ ଉମରକୋଟ ମ୍ୟୁନିସିପାଲିଟିରେ ଯେଉଁ ପ୍ରକାର କରୋନା ବେମାର ବାହାରିଛି, ସାନିଟାଇଜର କରିବା ଦରକାର। ମେନ୍ ରୋଡ଼ରେ ସାନିଟାଇଜର କଲେ, ବ୍ଲିଚିଂ ପକାଇଲେ, ମାତ୍ର କୌଣସି ଗଳି କନ୍ଦିରେ ସାନିଟାଇଜର ବ୍ଲିଚିଂ ପକାଯାଏନି। ଆଗାମୀ ଦିନରେ ଯଦି ଏଇଟା ଯଦି ସାନିଟାଇଜର ବ୍ଲିଚିଂ ଯଦି ପୌର ପରିଷଦ ସବୁ ଗଳି କନ୍ଦିରେ ଯଦି ପଡ଼ିବ ନାହିଁ, ତାର ପାଇଁ ଦରକାର ପଡ଼ିଲେ ରାଜରାସ୍ତା ଆମେ ଠପ୍ କରିଦେବୁ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।